ନରେନ୍ଦ୍ର ମୋଦି କାହାର ନୁହଁ, ଏଇଟା ହେଉଛି ପୁରା ତମ୍ପ। ଇଏ ନାଗ ନୁହଁ, ନାଗ ଟିକେ ହେଲେ ଖେଳିକିରି ମାରିବ, ଇଏ ଫାଟ କିରି ମାରିବ। ଟିକେ ଯଦି ନବୀନ ପଟ୍ଟନାୟକ ଖସଡ଼ା ଦବ, ସେଇନାକୁ ତା ଘର ରେଡ୍ ହବ, ସାଥେ ସାଥେ ଜେଲକୁ ଯିବ। ସିଏ ଖାଲି ଆସିନଥିଲେ କି ୟା ପୂର୍ବରୁ ୱେଷ୍ଟବେଙ୍ଗଲ ମମତା ବାନାର୍ଜୀ? ଖାଇଲେ ପିଇଲେ ପଖାଳ ଖାଇଲେ, ଭାଇ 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 ଗଲେ ଶୋଇ। ଇଏ ସେମିତି ଭାଇ ଭାଇ ଗଲେଣି ଶୋଇ। ଇଏ ଖାଲି ଦେଖା କରିବେ ନା। ଇଏ ନବୀନ ମୋଦିକି ଛାଡ଼ିବନି, ମୋଦି ତାକୁ ଛାଡ଼ିବ। ଏ ଆଜି ଯିବେ, ଆଜି ଯିବେ। ତାଙ୍କର ଘନିଷ୍ଠ ସମ୍ପର୍କ। ହଁ, ସେ କେତେ କାହାକୁ ଦେଖା କରିକି ସେଇଠି ଖାଲି ତେଲ ମାରିବେ ନା, ଫଟୋ ଖାଲି ମାରିବେ। ଆକୁ ଦେଖା କଲୁ ଏତେ କୋଟି ଆଣିଲୁ, ଆକୁ ଦେଖା କଲୁ 20ଟା ଇଣ୍ଡଷ୍ଟ୍ରି ଆଣିଲୁ, ଆକୁ ଦେଖା କଲୁ 2 ଲକ୍ଷ ହଜାର କୋଟି ଟଙ୍କା ଆଣିଲୁ। ଭଳିଆ ଗୋଟେ ଏପର୍ଯ୍ୟନ୍ତ ମାନେ ଯାହାକୁ କୁହାଯାଏ କମାରଶାଳ ଏପର୍ଯ୍ୟନ୍ତ ଦେଖା ନାହିଁ। ନା ନାଇଁ, ଧର୍ମେନ୍ଦ୍ର ଆଗ ଦେଇଛି। ମୁଁ କପିଳେଶ୍ୱର ମନ୍ଦିର ସହିତ 60 ବର୍ଷ ସମ୍ପର୍କ। ମଝିରେ ଦେଢ଼ ବା ହାରାହାରି 3 ମାସ ନୀତି ବନ୍ଦ ହେଇଯାଇଥିଲା। ତାକୁ ରେଗୁଲାର କରିବା ଲୋକ ମଲିଆ ଭାଇମାନଙ୍କୁ ନେଇ, ଖୁଟିଆ ଭାଇମାନଙ୍କୁ ନେଇକି, ବେହେରା ଭାଇମାନଙ୍କୁ ନେଇକି ମୋତେ ଭାରି ଭଲ ପାଆନ୍ତି। ଲିଙ୍ଗରାଜଙ୍କ ସେବାୟତ, କପିଳନାଥଙ୍କ ସେବାୟତ। କପିଳନାଥଙ୍କର AIC take up କରୁ ଆର୍କୋଲୋଜି ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ। ଆମେ ଧର୍ମେନ୍ଦ୍ରକୁ ଦେଖା କରିଥିଲୁ, ଗୋଟେ ଦାବି ପତ୍ର ଦେଇଥିଲୁ 8 ମାସ ତଳେ। ସେ ଆମ ଚିଠିରେ ଗୋଟେ AICକି ଲେଖିଥିଲେ, ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଆର୍କୋଲୋଜି କି ଆକୁ ଟେକଅପ୍ କରାଯାଉ। ତେଣୁ ଫାଷ୍ଟ ସେ କରିଛନ୍ତି ଧର୍ମେନ୍ଦ୍ର ପ୍ରଧାନ, ତାଙ୍କୁ ଅଭିନନ୍ଦନ। ଦ୍ୱିତୀୟ ଅପରାଜିତା ଷଡ଼ଙ୍ଗୀ କରିଛନ୍ତି, ତାଙ୍କୁ ବି ଅଭିନନ୍ଦନ। ଆମର ଦରକାର MP ଆମର କରିଛନ୍ତି ପରେ ଅଭିନନ୍ଦନ। ଆମର ଦରକାର Government of India archaeology take up କରୁ, କାରଣ ଯାହା ତା ଭିତରେ ହେଇଛି କଂଗ୍ରେସ କରିଛି। ସେଥିରୁ କଣ ମିଳିବ? ମନ୍ଦିର ଟେକଅପ୍ ହଉ କି ସେ ନେବେ ଇଏ? ଇଏ କପିଳନାଥଙ୍କ ପାଖେ ସେ ନେବେ, ନିଜେ ରହିବେନି। ଲିଙ୍ଗରାଜଙ୍କ ପାଖେ ଜଗନ୍ନାଥ ପାଖେ ସେ ନେବେ, ଏ ନିଜେ ରହିବେନି। କେତେବେଳେ ପଳେଇବେ, ତାଙ୍କୁ ଦେଖା ହବନି। ତେଣୁ କପିଳନାଥଙ୍କ କାମ Government of India archaeology take up କରିବା। ଧର୍ମେନ୍ଦ୍ର ଆଗ ଟେକଅପ୍ କରିଛନ୍ତି, ତାପରେ ଅପରାଜିତା ଷଡ଼ଙ୍ଗୀ MP ଆମର କରିଛନ୍ତି। ଉଭୟଙ୍କୁ ଧନ୍ୟବାଦ।
ମହମ୍ମଦ 9 ଜଣ ଯାକ ବିଜେଡି ସହିତ।